ବାଚସ୍ପତି ମାନେ ଭିଡ଼ିଓରେ ସମସ୍ତେ ଦେଖିଲେ ଯେ ଶାସକ ଦଳର ବିଧାୟକମାନେ କଲର ଟାଣୁଛନ୍ତି, ଶାସକ ଦଳର ବିଧାୟକମାନେ ରାଜ୍ୟ ସଙ୍ଗୀତକୁ ଅବମାନନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ରାଜ୍ୟ ସଙ୍ଗୀତକୁ ଅବମାନନା କରୁଛନ୍ତି ତାଙ୍କ ଦଳର ବିଧାୟକ। ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଉନାହିଁ, ତାରା ବାହିନୀଙ୍କ ପ୍ରତି ଆପଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ବିଧାନସଭାର ପରମ୍ପରା, ସଂସଦୀୟ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେବାର ଅବସ୍ଥାକୁ ଆସିଲାଣି। ପ୍ରଥମ କଥା ହେଲା, ଦେଖନ୍ତୁ, ସପ୍ତାହେ ପାଇଁ ତ ତାଙ୍କୁ ନିଲମ୍ବିତ କରାହେଇଥିଲା, ସପ୍ତାହେ ତ ପାଖାପାଖି ସରି ଆସିଲାଣି ଏବଂ ଏଥିରେ ସର୍ତ୍ତ କ'ଣ ଅଛି? ଏବଂ ତାରା ବାହିନୀପତି ଆଜି ପ୍ରଥମ ଥର ପାଇଁ ବିଧାନସଭାରୁ ନିଲମ୍ବିତ ହେଇନାହାନ୍ତି। ଏଥିରେ ଗୋଟିଏ କଥା ପ୍ରମାଣିତ ହେଇଗଲା ଯେ ଶାସକ ଦଳ ବିଧାନସଭା ଚଳାଇବାରେ ଅସମର୍ଥ। କାରଣ ପ୍ରଥମ କଥା ହେଉଛି ଯେ ମନ୍ତ୍ରୀମାନଙ୍କର ନିଜସ୍ୱ ସଂଯମ ନାହିଁ। ମନ୍ତ୍ରୀ ଯେଉଁଟା ମୁକେଶ ମହାଲିଙ୍ଗ, ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଯାହାଙ୍କର ଦାୟିତ୍ୱ ହେଉଛି ବିଧାନସଭାକୁ ଚଳାଇବା, ବାଚସ୍ପତି ସିନା ଅଧ୍ୟକ୍ଷ, କିନ୍ତୁ ଫ୍ଲୋର୍ ଭିତରେ ଉଭୟ ଶାସକ ବିରୋଧୀ ସବୁ ପକ୍ଷକୁ ଏକାଠି କରିକରି ବିଧାନସଭାର ବିଜନେସକୁ ଚଲାଇବାର ଦାୟିତ୍ୱ ହେଉଛି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର। ସିଏ ତ ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ ଯେଉଁ ଭଳିଆ ଉତ୍ତ୍ୟକ୍ତ ହେଉଛନ୍ତି, ସେଇଟା ତ ସେ ମାନେ କୌଣସି ବିଧାୟକଙ୍କର ଆଚରଣ ସେଇଆ ନୁହଁ। ଏବଂ ବାଚସ୍ପତି ସିଧାସଳଖ ପକ୍ଷପାତିତା କରୁଛନ୍ତି। ବାଚସ୍ପତି ମାନେ ଭିଡ଼ିଓରେ ସମସ୍ତେ ଦେଖିଲେ ଯେ ଶାସକ ଦଳର ବିଧାୟକମାନେ କଲର ଟାଣୁଛନ୍ତି, ଶାସକ ଦଳର ବିଧାୟକମାନେ ରାଜ୍ୟ ସଙ୍ଗୀତକୁ ଅବମାନନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ରାଜ୍ୟ ସଙ୍ଗୀତକୁ ଅବମାନନା କରୁଛନ୍ତି ତାଙ୍କ ଦଳର ବିଧାୟକ। ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଉନାହିଁ, ତାରା ବାହିନୀଙ୍କ ପ୍ରତି ଆପଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ବିଧାନସଭାର ପରମ୍ପରା, ସଂସଦୀୟ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେବାର ଅବସ୍ଥାକୁ ଆସିଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।